ନମସ୍କାର ଦର୍ଶକ ବନ୍ଧୁ, ୱିଡ୍ରୋ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। 3 ଦିନ ଧରି ଚାଲିଥିବା ପିଲାଙ୍କ ସୁରଭି ମହୋତ୍ସବ ଉଦଯାପିତ। ରାଜ୍ୟସ୍ତରରେ ପ୍ରଥମ 5 ଜଣଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନରେ ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ନନ୍ଦନକାନନ ରୋପୱେ। ଉଦ୍ଘାଟନ କରିବେ ଜଙ୍ଗଲ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଆଜିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି। ଗରୁଡ଼ ସ୍ତମ୍ଭଠାରୁ ପ୍ରଥମେ ଆରମ୍ଭ ହେବ ମରାମତି କାମ। ପୁଣି ଏକ ଖୁସି ଖବର, ଆସନ୍ତା 25 ତାରିଖରୁ ରାୟଗଡ଼ା ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଜିଲ୍ଲାର 11ଟି ବ୍ଲକରେ ମୋଟ 298 ବସ୍ ରହଣି ସ୍ଥଳ ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଶୁଭାରମ୍ଭ ହେବ। ବାଂଲାଦେଶ ମୁହାଁ ବାତ୍ୟା ମିଧିଲି, ଆଉ କିଛି ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ବାଂଲାଦେଶ ଉପକୂଳରେ କାଲି ଛୁଇଁବ ସ୍ଥଳଭାଗ, ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ। ଦିଲ୍ଲୀରେ ପ୍ରଦୂଷଣ ରୋକିବାକୁ ଗଠନ ହେଲା ଏସ୍ଟିଏଫ୍, ନିୟମ କଡ଼ାକଡ଼ି ପାଳନ ଉପରେ ରଖିବେ ନଜର। ସେପଟେ ଦିଲ୍ଲୀରେ ପାର୍କିଂ ଫି ହେଲା ଦୁଇଗୁଣା, ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏନ୍ଡିଏମ୍ସିର ପଦକ୍ଷେପ। ଫିଲ୍ମ ହିରୋ ଭଳି ଚେହେରା, ହେଲେ ଡାକ୍ତର ଭଳି ସମ୍ମାନଜନକ ପେସା। ଡ୍ରଗ୍ସ ବିକୁଥିଲେ ଦାନ୍ତ ଡାକ୍ତର। ଡାକ୍ତରଙ୍କ ସମେତ 3 ଜଣଙ୍କୁ ବାନ୍ଧିଲା ଯାଜପୁର ପୋଲିସ। ଟନେଲ ଭିତରେ ଫସି ରହିଛନ୍ତି 40 ଶ୍ରମିକ। ସହାୟତା ପାଇଁ ଥାଇଲାଣ୍ଡ, ନରୱେ ବିଶେଷଜ୍ଞଙ୍କ ସହ ଉତ୍ତରାଖଣ୍ଡର ସରକାରଙ୍କ ହେଲା ଆଲୋଚନା। ପାଇପ୍ ଯୋଗେ ଉତ୍ତରାଖଣ୍ଡରେ ଫସି ରହିଥିବା ଶ୍ରମିକ ବାହାରିବେ। ଟାଇଗର 3ର ସଫଳତା ପରେ ବଲିଉଡ଼ରେ ଇତିହାସ ରଚିଲେ ସଲମାନ ଖାନ। ଟାଇଗର 3ର ସଲମାନ ଖାନଙ୍କ 17ତମ ଫିଲ୍ମ ଭାବରେ 100 କୋଟି କ୍ଲବରେ ହେଲା ସାମିଲ। କ୍ଷମା ମାଗିଲେ ବଲିଉଡ଼ କଳାକାର ନାନା ପାଟକର। ଯୁବକଙ୍କୁ ମାଡ଼ମରା ଭିଡ଼ିଓ ଭାଇରାଲ ପରେ ବିବାଦକୁ ଆସିଥିଲେ ନାନାଜୀ। ଯୁଦ୍ଧ ଭିତରେ ଇସ୍ରାଏଲ ସେନାକୁ ବଡ଼ ସଫଳତା। ଗାଜାର ସବୁଠୁ ବଡ଼ ହସ୍ପିଟାଲ ଅଲିସିଫା ହସ୍ପିଟାଲ ଭିତରେ ଖୋଜି ବାହାର କଲା ହମାସର ବିଶାଳ ଆଡ୍ଡା। ଆଜି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସମସ୍ତ 230 ଆସନ ଉପରେ ହେବ ମତଦାନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କନ୍ଦଳ ଭିତରେ ଏକାଠି ହେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ କଂଗ୍ରେସ ନେତା ସଚିନ ପାଇଲଟ। ଆସନ୍ତା ନଭେମ୍ବର 25 ତାରିଖରେ ରାଜସ୍ଥାନ ନିର୍ବାଚନ ପାଇଁ ମତଦାନ ହେବ। ବ୍ରିଟେନର ଔଷଧ ନିୟାମକ ସିକଲ ସେଲ୍ ରୋଗର ଚିକିତ୍ସା ପାଇଁ ବିଶ୍ୱର ପ୍ରଥମ ଜିନ୍ ଥେରାପି ଚିକିତ୍ସାକୁ ଅନୁମୋଦନ ଦେଲା ବ୍ରିଟେନ। ତୁର୍କୀର ଏକ ହୋଟେଲ ରୁମ୍ରେ 26 ବର୍ଷୀୟ ସ୍ତ୍ରୀଙ୍କୁ ସ୍କ୍ରୁ ଡ୍ରାଇଭର ଦ୍ୱାରା 41 ଥର ଭୁସି ହତ୍ୟା କରିଥିବା ଅଭିଯୋଗରେ ଜଣେ ବ୍ରିଟିଶ ପର୍ଯ୍ୟଟକ ହେଲେ ଗିରଫ। ବିଶ୍ୱକପ୍ରେ ରୋମାଞ୍ଚକର ସେମିଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 3 ୱିକେଟ୍ ହରାଇ ଅଷ୍ଟମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ଆସନ୍ତା 19 ତାରିଖରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ସହିତ ବିଶ୍ୱକପ୍ ଫାଇନାଲ ଖେଳାଯିବ। ବିଶ୍ୱକପ୍ ଫାଇନାଲକୁ ଭବ୍ୟ ପ୍ରସ୍ତୁତି। ଷ୍ଟାଡିୟମରେ ମ୍ୟାଚ୍ ଦେଖିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମ୍ୟାଚ୍ ପୂର୍ବରୁ ହେବ ଏୟାର ଶୋ। ନଭେମ୍ବର 19 ବିଶ୍ୱକପ୍ ଫାଇନାଲ ଖେଳିବାକୁ ଅହମ୍ମଦାବାଦରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ପହଞ୍ଚି ଯାଇଛି ଅହମ୍ମଦାବାଦରେ। 20 ବର୍ଷରେ ପତ୍ନୀ ସାକ୍ଷୀଙ୍କ ସହ ପୈତୃକ ଗାଁ ଲୱାଲିରେ ପହଞ୍ଚି ବଡ଼ମାନଙ୍କଠାରୁ ଆଶୀର୍ବାଦ ନେଲେ ମହେନ୍ଦ୍ର ସିଂ ଧୋନି।